ମୋ ଠାରୁ ଯାହା ଚୋରି କରିଛି ତାକୁ ତ ମୋତେ ଏଇଟା ଫେରେଇବାକୁ ପଡ଼ିବ। ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର।
ମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ। ଚିକିର କିଛି ବି ଦୋଷ ନାହିଁ। ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ତାଙ୍କର କିଛି ବି ଦୋଷ ନାହିଁ। ତାକୁ ଦୟାକରି ଅଲଗା କରନ୍ତୁନି ମା। ମା, ପ୍ଲିଜ, ପ୍ଲିଜ ମା, ସେମିତି କରନ୍ତୁନି।
ର। ଏ ଘରକୁ ଆସିଲା ବେଳେ ତ ଖାଲି ହାତରେ ଆସିଥିଲୁ, ଆଉ ଗଲାବେଳେ ଏତେ ବଡ଼ ବ୍ୟାଗଟା କୁଆଡ଼େ ନେଇକି ଯାଉଛୁ?
ସିଆ, ଆରେ କ'ଣ କରୁଛ ତମେ ଏସବୁ?
ରାମ, ମୁଁ ବାସ୍ ଚେକ୍ କରୁଥିଲି କି ଆଉ ଏ ଘରୁ କି ଚୋରେଇକି ନେଇଯାଉନି ତ।
ଜେଜେମା, ତମେ ଚିକିକୁ ଦଣ୍ଡ ଦେଲ, ଏ ଘରୁ ବାହାର କରିଦେଲ, ଏଟଲିଷ୍ଟ ତାଙ୍କୁ ଏମିତି ଅପମାନିତ ତ କରନି।
ସିଆ।
ଆଇ, ମୁଁ ତ ବାସ୍ ଦେଖୁଥିଲି କି ସେ ଆମର ଆଉ କିଛି ଲସ୍ କରୁନି ତ।
ସିଏ ଘରୁ ବାହାରି ଗଲେ ଆମର ଯୋଉ ଫାଇଦା ହବ, ତା ଆଗରେ ଆମର ସବୁ ଲସ୍ ଛୋଟ। ଯଦି ସେ ଘରୁ କିଛି ଚୋରେଇ ନେବାକୁ ଚାହୁଁଛି ତାହେଲେ ନଉ, ଆମକୁ କିଛି ବି ଫରକ ପଡୁନି।
ଠିକ ଅଛି ଆଇ, ତମ ଇଚ୍ଛା। କିନ୍ତୁ ଇଏ ମୋ ଠାରୁ ଯାହା ଚୋରି କରିଛି ତାକୁ ତ ମୋତେ ଏଇଟା ଫେରେଇବାକୁ ପଡ଼ିବ। ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର। ଚିକି!
ହଁ, ଚିକି। ଏ ନାଁକୁ ତୁ ଭଲରେ ମନେ ରଖ। ଏ ଘରକୁ ଛାଡ଼ିକି ଯିବା ମୋ ଭୁଲର ଦଣ୍ଡ ଥିଲା, ଆଉ ଏ ଚାପୁଡ଼ା ତୋ ଭୁଲର ଦଣ୍ଡ।
ଆଇ, ଦେଖୁଛ ତ, ଦେଖୁଛ ତ ୟାର କେତେ ସାହସ? ଗୋଟେ ବର୍ଷର ମିଛ ବାହାଘର ଇଏ କଲା, ଆଉ ଆଜି
ସେ ମିଛ ଏବେ ସରିଯାଇଛି ରୁହି, କିନ୍ତୁ ଏ ବର୍ଷ ଏବେ ବି ବାକି ଅଛି, ଆଉ ନିଶ୍ୱାସ ବି। ଆଉ ଯେତେବେଳ ଯାଏ ଏ ଦିଟା ଯାକ ଜିନିଷ ମୋ ସହିତ ଅଛି, ସେତେବେଳ ଯାଏ ତୁ ମୋ ମଙ୍ଗଳସୂତ୍ର ଆଉ ସିନ୍ଦୁର ଉପରେ ଆଖି ବି ପକେଇବୁନି, ନହେଲେ ମୁଁ ତ ଆଖି ଟାଣି ଆଣିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।